ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆରମ୍ଭ କରିବା ଖବର ଅଭିଯାନ। କର୍ଣ୍ଣାଟକ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା। ୟେଦୁରପ୍ପାଙ୍କୁ ଆସନ୍ତାକାଲି ଅପରାହ୍ନ 4ଟାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏନେଇ ଶୁଣାଣି କରିଛନ୍ତି। ଅନ୍ୟପଟେ ୟେଦୁରପ୍ପାଙ୍କ ଚିଠି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ବିଜେପି ଓକିଲ। କଂଗ୍ରେସ ଜେଡିଏସ୍ ମେଣ୍ଟକୁ ଅନୈତିକ ଦର୍ଶାଇଲେ ୟେଦୁରପ୍ପା। ତେବେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ 7 ଦିନ ସମୟ ମାଗିଥିଲେ ବୋଲି ବିଜେପି ପକ୍ଷରୁ ଲଢୁଥିବା ବରିଷ୍ଠ ଓକିଲ ମୁକୁଲ ରୋହତାଗୀ କହିଛନ୍ତି। ସେହିପରି ବହୁମତ ସାବ୍ୟସ୍ତ ବେଳେ ଭିଡିଓ ରେକର୍ଡିଂ ପାଇଁ ଦାବି କରିଛି କଂଗ୍ରେସ। ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଛି। ସୁପ୍ରିମକୋର୍ଟଙ୍କ ରାୟ ଐତିହାସିକ ଏବଂ ୟେଦୁରପ୍ପା ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ ବୋଲି କଂଗ୍ରେସ କହିଛି। କର୍ଣ୍ଣାଟକର ଆତ୍ମହତ୍ୟା ଡ୍ରାମା। ସରକାର ଗଠନ ହେବା ପରେ ବଢ଼ିଲା କଂଗ୍ରେସ ଏବଂ ଜେଡିଏସ୍ର ଚିନ୍ତା। ଘୋଡ଼ା ବେପାରଠୁ ଦୂରରେ ରଖିବା ପାଇଁ ଦୁଇ ଦଳ ନିଜ ନିଜର ବିଧାୟକଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରିଛନ୍ତି। ଆଜି ସେମାନେ ହାଇଦ୍ରାବାଦର ପଞ୍ଚତାରକା ହୋଟେଲରେ ପହଞ୍ଚିଛନ୍ତି। ବିଳମ୍ବିତ ରାତିରେ ଦୁଇ ଦଳର ବିଧାୟକମାନେ ବେଙ୍ଗାଲୁରୁ ବାହାରିଥିଲେ। କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପୂର୍ବରୁ ବିଧାୟକମାନଙ୍କୁ କେରଳର କୋଚି ନିଆଯାଉଛି ବୋଲି କୁହାଯାଉଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। କର୍ଣ୍ଣାଟକ ବିଧାନସଭାରେ ବିଜେପି ବହୁମତ ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ସମସ୍ତ ବିଧାୟକମାନେ ସେଠାରେ ହିଁ ରହିବେ। ପୂର୍ବ ଅନୁଭୂତି ଆଧାରରେ ବିଧାୟକମାନଙ୍କୁ ବିଜେପି ସମ୍ପର୍କଠୁ ଦୂରରେ ରଖାଯିବା ପାଇଁ ଉଦ୍ୟମ କରାଯାଉଥିବା ଜେଡିଏସ୍ ନେତା କୁମାରସ୍ୱାମୀ କହିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ 15 ଦିନ ଭିତରେ ନିଜର ବହୁମତ ସାବ୍ୟସ୍ତ କରିବାକୁ ସୁଯୋଗ ଦିଆଯାଇଥିଲା ସେତେବେଳେ। କର୍ଣ୍ଣାଟକ ରାଜନୀତିକୁ ନେଇ କଂଗ୍ରେସର ଆନ୍ଦୋଳନ। ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇ ରାଜ୍ୟପାଳ କର୍ଣ୍ଣାଟକରେ ଗଣତନ୍ତ୍ରର ହତ୍ୟା କରିଥିବା ଅଭିଯୋଗ କରି ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରେ ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ 14 ଜଣିଆ ସଦସ୍ୟ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ପ୍ରଦୀପ ମାଝୀ, ଜୟଦେବ ଜେନାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଜାମ୍ମୁ କାଶ୍ମୀର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ପାକିସ୍ତାନର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିପରି ଗୁଳିମାଡ଼ରେ ଆହତ ହୋଇଥିବା 6 ଜଣ ନାଗରିକଙ୍କ ଭିତରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ଏହି ଆକ୍ରମଣର ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼। ଉତ୍ତରାଖଣ୍ଡ ଚମ୍ପାବତ ଟନକପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୂର୍ଣ୍ଣଗିରି ଦେବୀଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଏଥିରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଶ୍ରଦ୍ଧାଳୁ ଉତ୍ତରପ୍ରଦେଶର ବରେଲିର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ସେପଟେ ଉତ୍ତର ଏବଂ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ଆଗାମୀ 72 ଘଣ୍ଟା ପାଇଁ ସତର୍କତା ଜାରି। ପାଣିପାଗ ବିଭାଗ ପକ୍ଷରୁ ଝଡ଼ ତୋଫାନ ନେଇ ଜାରି କରାଯାଇଛି ଆଲର୍ଟ। ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ 3.5 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। କର୍ଣ୍ଣାଟକ ନିର୍ବାଚନ ଯୋଗୁଁ ଦରବୃଦ୍ଧି ହୋଇନପାରିଥିବାରୁ କମ୍ପାନୀଗୁଡ଼ିକର ବିପୁଳ କ୍ଷତି ହୋଇଛି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ତେଲ କମ୍ପାନୀଗୁଡ଼ିକର ଲିଟର ପିଛା ବିକ୍ରି ଉପରେ ମାର୍ଜିନ୍ ପରିମାଣ 2 ଟଙ୍କା 70 ପଇସା ଭଳି ସ୍ତରରେ ରହିଥିଲା। ତେବେ ଏହା ପରଠାରୁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର $80 ଟପିଗଲାଣି। ଏଥିସହିତ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇ 68 ଟଙ୍କା ପର୍ଯ୍ୟନ୍ତ ଖସି ଆସିଲାଣି। ତେବେ ଉଭୟ କାରଣ ଯୋଗୁଁ ଅଶୋଧିତ ତେଲ କିଣିବା ମହଙ୍ଗା ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି 2 ଦିନିଆ ଜାମ୍ମୁ ଏବଂ କାଶ୍ମୀର ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରମଜାନ ସମୟରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପରେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚଳିତ କାନ୍ସ ଫେଷ୍ଟିଭାଲରେ ଭେଟରାନ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ସମ୍ମାନିତ କରାଯାଇଛି। Titan Reginald F Lewis film icon ଆୱାର୍ଡରେ ସମ୍ମାନିତ କରାଯାଇଛି। ସିନେମା ଜଗତରେ ଶ୍ରୀଦେବୀଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୁଭାଷ ଘାଇ ଏବଂ ମମତା ଗୋଏଲ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଦେହରେ ଟାଟୁ କରି ଗିନିଜ ବୁକ୍ ଅଫ୍ ରେକର୍ଡ କଲେ 74 ବର୍ଷୀୟ ବୃଦ୍ଧ। ସମଗ୍ର ଶରୀରରେ ହର ପ୍ରକାର ପ୍ରାୟ 500ରୁ ଅଧିକ ଟାଟୁ କରିଥିବାରୁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କୁ ଗୋଲ୍ଡ ମେଡାଲରେ ସମ୍ମାନିତ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କଠାରୁ ଆରମ୍ଭ କରି ସବୁ ଦେଶର ଫ୍ଲାଗ ଏବଂ 185ଟି ଦେଶର ମାନଚିତ୍ରର ଟାଟୁ ଆଙ୍କିଛନ୍ତି। ଏସବୁ ଟାଟୁ ସେ 2009ରୁ 2011 ମସିହା ଭିତରେ କରିଛନ୍ତି। ରିଲାଏନ୍ସ ଜିଓ ପକ୍ଷରୁ ଆଉ ଏକ ବଡ଼ ଘୋଷଣା। ଭାରତର ସର୍ବବୃହତ ଡିଜିଟାଲ ଏନଗେଜମେଣ୍ଟ ପ୍ଲାଟଫର୍ମରେ ଆସିବା ପାଇଁ ଜିଓ ପକ୍ଷରୁ ସ୍କ୍ରିନ୍ ସହିତ ସହଭାଗିତା ନେଇ ଘୋଷଣା କରାଯାଇଛି। ଏହାଦ୍ୱାରା ବ୍ରଡକାଷ୍ଟର୍ସ ଏବଂ ଫର୍ମାଟ ମାଲିକଙ୍କ ପାଇଁ ଜିଓ ସ୍କ୍ରିନ୍ସ ଡିଜିଟାଲ ଇଣ୍ଟରାକ୍ଟିଭ ଦେବାରେ ସକ୍ଷମ ହେବ। ମୁମ୍ବାଇର ଦାଦରରେ ରିଲାଏନ୍ସ ସହକାରୀ ଭଣ୍ଡାରରେ ରିଭର୍ସ ଭେଣ୍ଡିଂ ମେସିନ୍ର ଆରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ଯୁବ ଶିବସେନାର ଅଧ୍ୟକ୍ଷ ଆଦିତ୍ୟ ଥାକରେ। ଆରଭିଏମ୍ ମେସିନ୍ ସହାୟତାରେ ପ୍ଲାଷ୍ଟିକ ବୋତଲକୁ କ୍ରସ୍ କରି ପରିବେଶ ସୁରକ୍ଷା କରାଯାଇପାରିବ। ବ୍ରିଟେନର ରାଜକୁମାର ହ୍ୟାରି ଏବଂ ହଲିଉଡ ଅଭିନେତ୍ରୀ ମେଗନ ମର୍କେଲ ଆସନ୍ତାକାଲି ବିବାହ ଅନୁଷ୍ଠିତ ହେବ। ତେବେ ଏହି ରାଜକୀୟ ବିବାହ ପାଇଁ ମୁମ୍ବାଇରେ ଦେଖିବାକୁ ମିଳିଛି ଉତ୍ସାହ। ମୁମ୍ବାଇର ବିଭିନ୍ନ ଅଫିସ କର୍ମଚାରୀଙ୍କ ପାଖକୁ ଘରୋଇ ଖାଦ୍ୟ ପହଞ୍ଚାଯାଉଥିବା ଡବାବାଲା ଏବଂ ଏହି ବିବାହ ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ପ୍ରାୟ 5000ରୁ ଅଧିକ ଡବାବାଲା ଉଭୟ ରାଜକୁମାର ହ୍ୟାରି ଏବଂ ମର୍କେଲଙ୍କ ରୟାଲ ଯୋଡ଼ିକୁ ମହାରାଷ୍ଟ୍ରର ପାରମ୍ପରିକ ବିବାହ ପୋଷାକ ଗିଫ୍ଟ ଦେବା ପାଇଁ ଯୋଜନା କରିଛନ୍ତି। କେବଳ ସେତିକି ନୁହେଁ, ବିବାହ ଦିନ ଟାଟା ମେମୋରିଆଲ ହସ୍ପିଟାଲ, ବାଡ଼ିଆ ହସ୍ପିଟାଲ ଏବଂ କେଇଏମ୍ ହସ୍ପିଟାଲରେ ମିଠା ବାଣ୍ଟିବେ ବୋଲି ଜଣାପଡ଼ିଛି। ଯାଜପୁର ବ୍ୟାସନଗରରେ ଜଙ୍ଗଲୀ ଭାଲୁର ଆତଙ୍କ। ଭାଲୁଟିକୁ ପ୍ରଥମେ ନୂଆ ମାର୍କେଟ ଏବଂ ପରେ ରେଳବାଇ ଇଲାକାରେ ଦେଖିବାକୁ ମିଳିଥିଲା। ନିକଟସ୍ଥ କୋରାବନ୍ଦୀ ଜଙ୍ଗଲରୁ ଭାଲୁଟି ଆସିଥିବା ସନ୍ଦେହ କରାଯାଉଛି। ପରେ ଭାଲୁଟିକୁ ଦଳା ବାଇପାସ୍ ଛକ ନିକଟସ୍ଥ ରେଳବାଇ ଓଭରବ୍ରିଜ୍ ତଳେ ଠାବ କରିଥିଲେ। ବର୍ତ୍ତମାନ ଭାଲୁଟି ଅହମ୍ମଦନଗର ଦେଇ ଦଳା ଗାଁ ଆଡ଼କୁ ଅଗ୍ରସର ହୋଇଥିବା ସୂଚନା ମିଳିଛି। ବନ ବିଭାଗ ରେଞ୍ଜ ଅଫିସର ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ବିଭାଗ ପକ୍ଷରୁ କଟକ ଡିଏଫ୍ଓଙ୍କୁ ଅବଗତ କରାଯିବା ସହିତ ନନ୍ଦନକାନନ ଟିମ୍କୁ ମଧ୍ୟ ଜଣାଯାଇଛି। ଟିମ୍ ପହଞ୍ଚିବା ପରେ ଭାଲୁଟିକୁ ଉଦ୍ଧାର କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବନ ବିଭାଗ ତୁରନ୍ତ ଭାଲୁଟିକୁ ଧରିବା ସହିତ ସହରବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ଅନୁଗୁଳ କୋର୍ଟ ପରିସରରୁ ବିଚାରାଧୀନ କଏଦୀ ଚମ୍ପଟ। ଶୁଣାଣି ପାଇଁ ଆସିଥିବା ବେଳେ କଏଦୀ ଝସକେତନ ଚମ୍ପଟ ମାରିଛି। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଝସକେତନ ଟଙ୍କା ପାଇଁ 4 ଜଣଙ୍କୁ ହତ୍ୟା କରି ପୋତି ଦେଇଥିବା ଅଭିଯୋଗ ରହିଛି। ଏ ମାମଲାରେ ସାକ୍ଷୀଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ସମ୍ପୃକ୍ତ ସାକ୍ଷୀଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ବିଜେପିର ମହିଳା ସୁରକ୍ଷା ଯାତ୍ରା। ମନ୍ଦିରରେ ପୂଜା କରି ମହିଳାଙ୍କ ପାଖକୁ ଯାଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ନାରୀ ନିର୍ଯାତନା ଏବଂ ଅପରାଧ ରୋକିବାରେ ସରକାର ବିଫଳ ବୋଲି ଲୋକଙ୍କୁ କହିଛନ୍ତି ବିଜେପି ନେତ୍ରୀ। ମହିଳା ସୁରକ୍ଷା ପାଇଁ ସ୍ୱର। ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଛି ଦଳ। ବିଜେପି ନେତ୍ରୀ କହିଛନ୍ତି, ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ଏବଂ ଅପରାଧ ବଢ଼ି ଚାଲିଥିଲେ ମଧ୍ୟ ଏ ସରକାର ଆଖି ବୁଜି ଦେଇଛନ୍ତି। ସରକାରଙ୍କ ସ୍ଥାଣୁତା ଏବଂ ଅପାରଗତା ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ମହିଳା ସୁରକ୍ଷା ଯାତ୍ରାର ଲକ୍ଷ୍ୟ। ମହାନଦୀ ପାଇଁ ମହାସଂଗ୍ରାମ। ସମ୍ବଲପୁର ପରେ ସୁବର୍ଣ୍ଣପୁରରେ ପହଞ୍ଚିଲା ସଚେତନତା ଯାତ୍ରା। ଛତିଶଗଡ଼ ସୀମା ସୁଖାସଡ଼ରୁ ସଚେତନତା ଯାତ୍ରା ଆରମ୍ଭ ହୋଇଥିଲା। ଆଜି ସୁବର୍ଣ୍ଣପୁରର ବିନିକା ଏବଂ ଉଲୁଣ୍ଡାରେ ପହଞ୍ଚିଲା ସଚେତନତା ଯାତ୍ରା। ଉଲୁଣ୍ଡାରେ ପହଞ୍ଚିବା ପରେ ସେଠାରେ ଏକ ଜନସଭାର ଆୟୋଜନ କରାଯାଇଥିଲା। ରାଲିରେ ବିଜେଡିର ଅନେକ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଗତକାଲି ବିଜେଡିର ଜନଜାଗରଣ ଯାତ୍ରା ଅବସରରେ ସମ୍ବଲପୁରରେ ମହାନଦୀ ମହାଆଳତୀ କରାଯାଇଥିଲା। ମହାନଦୀ ରିଙ୍ଗ ରୋଡର ମାରୁଆଡ଼ା ପଡ଼ା ଘାଟରେ ଗଙ୍ଗା ଆଳତୀ ଢାଞ୍ଚାରେ ଆୟୋଜିତ ହୋଇଥିଲା ମହାଆଳତୀ। ମହାନଦୀ ସୁରକ୍ଷା ଅଭିଯାନ ରାଲି ଆଜି ଅନୁଗୁଳ ପହଞ୍ଚିବ। ରାଲିକୁ ଦୃଷ୍ଟିରେ ରଖି କିଭଳି ରହିଛି ପ୍ରସ୍ତୁତି ସେ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ ପ୍ରତାପ ଜେନା ଆଜି ଅନୁଗୁଳଠାରେ ଏକ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ରାଲି ଆଠମଲ୍ଲିକର କିଆକଟାଠାରେ ପହଞ୍ଚିବ। ସେଠାରୁ ବିନିକେଇ ଯାଇ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ। ପରେ ଏକ ସାଧାରଣ ସଭା କରାଯିବାର କାର୍ଯ୍ୟକ୍ରମ ରହିଛି। ଆଠମଲ୍ଲିକରେ ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ସେଠାରୁ କରତପଟା ଏବଂ ଫମ୍ପାସର ଦେଇ ସାତକୋଶିଆ ମହାନଦୀ ଗଣ୍ଡ କୂଳରେ ଥିବା ଗାଁଗୁଡ଼ିକୁ ବୁଲି ସଚେତନତା ସୃଷ୍ଟି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗର ନୂତନ ଅଧ୍ୟକ୍ଷ ଭାବରେ ଦିଲୀପ ତିର୍କୀଙ୍କୁ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ସାଂସଦ ଦିଲୀପ ତିର୍କୀଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ହେଉଛନ୍ତି ଦିଲୀପ ତିର୍କୀ। ଗତ କିଛିଦିନ ତଳେ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଥିଲା। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ସେ ପରାସ୍ତ ହୋଇଥିଲେ। ମାଲକାନଗିରି ବିଛିନା ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଛି ଆଉ ଜଣେ ମାଓବାଦୀ। କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 5ଟି କିଟ୍ ବ୍ୟାଗ୍ ଜବତ କରାଯାଇଛି। ଏସ୍ଓଜି, ଗ୍ରେହାଉଣ୍ଡ ଏବଂ ବିଏସ୍ଏଫ୍ର ମିଳିତ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅପରେସନ ଆରପି କୋଚେ। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 11ଟାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏହାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଏବଂ odisharesults.nic.inରୁ ଛାତ୍ରଛାତ୍ରୀ ଦେଖିପାରିବେ ସେମାନଙ୍କର ରେଜଲ୍ଟ। ରେଜଲ୍ଟ ଦେଖିବା ସମୟରେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ମୋଟ 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫଳ ପ୍ରକାଶନକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଢେର ଉତ୍ସାହ ରହିଛି। ସେପଟେ ମୂଲ୍ୟାୟନକୁ ନେଇ ଦେଖାଦେଇଥିବା ବିଭ୍ରାଟ ଯୋଗୁଁ ଆଶା ଆଶଙ୍କାରେ ମଧ୍ୟ ଅଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ାକୁ ଆବର୍ଜନା ମୁକ୍ତ କରିବା ପାଇଁ ପୌର ପରିଷଦ ପ୍ରୟାସ ଜାରି ରଖିଛି। ହେଲେ ସହର ସଂଲଗ୍ନ ଖୋଲା ସ୍ଥାନରେ ଆବର୍ଜନା ଡମ୍ପିଂ ସହିତ ନିଆଁ ଲଗାଯାଉଥିବାରୁ ପରିବେଶ ପ୍ରଦୂଷଣ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମା ମଝିଗରିଆଣୀ ମନ୍ଦିର ନିକଟରେ ଥିବା କିଆଝୋଲାରେ ଦୈନିକ ଗଦା ଗଦା ଆବର୍ଜନା ପକାଯାଉଛି। ପୌର ପରିଷଦ ପକ୍ଷରୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା ନଥିବା ଯୋଗୁଁ ପ୍ରତ୍ୟେକ ଦିନ ମନ୍ଦିର ନିକଟରେ ଆବର୍ଜନା ପୋଡ଼ାଯାଉଛି। ସହରର ବିକାଶ ଏବଂ ପରିମଳ ଦିଗରେ ପୌର ପରିଷଦ ପକ୍ଷରୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ହେଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଟାଙ୍କି ନିର୍ମାଣ କରାଯାଉନଥିବାରୁ ସହର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଆଗାମୀ ଦିନରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ। ଖବର ଫଟାଫଟରେ ଖବର ଏତିକି। ନମସ୍କାର।